ଢେଙ୍କାନାଳ ଜିଲ୍ଲା ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମହିମା ଗାଦିର ସାଧୁ ସନ୍ଥମାନଙ୍କ ନିମନ୍ତ୍ରଣ ରକ୍ଷା କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହିମା ଗାଦିଠାରେ ପହଞ୍ଚିଥିଲେ। ଯୋରନ୍ଦା ଉଚ୍ଚ ବିଦ୍ୟାଳୟ ହେଲିପ୍ୟାଡଠାରେ ହେଲିକପ୍ଟରରୁ ଓହ୍ଲାଇ କାର ଯୋଗେ ସାଂସଦ ରୁଦ୍ରନାରାୟଣ ପାଣିଙ୍କ ସହିତ ଆଶ୍ରମ ମଣ୍ଡଳଠାରେ ପହଞ୍ଚିଥିଲେ। ସେଠାରେ ଗନ୍ଦିଆ ବ୍ଲକ କଳାକାର ସଂଘ କଳାକାରମାନେ ସଂକୀର୍ତ୍ତନ କରି ତାଙ୍କୁ ଭଜନ ମଣ୍ଡପ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ସେଠାରେ ଉପସ୍ଥିତ ମହିମା ସାଧୁମାନଙ୍କ ସହିତ ଆଲୋଚନା କରିଥିଲେ। ମହିମା ସାଧୁମାନେ ମୁଖ୍ୟମନ୍ତ୍ରୀଙ୍କୁ ମହିମା ଗାଦିର ବିଭିନ୍ନ ସମସ୍ୟା ସହିତ ଯୋରନ୍ଦା ଅଞ୍ଚଳର ବିକାଶ ପାଇଁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଲିଖିତ ଭାବେ ଜଣାଇଥିଲେ। ସେଠାରୁ ମୁଖ୍ୟମନ୍ତ୍ରୀ ନୀତି ମନ୍ଦିରରେ ଦର୍ଶନ କରି କୋପିନଧାରୀ ମହିମା ସମାଜ ସଭା ମଣ୍ଡପରେ ବସି ସାଧୁ ସନ୍ଥଙ୍କ ସହିତ ଆଲୋଚନା କରିଥିଲେ। ଗାଦି ମନ୍ଦିରରେ ଝାଡ଼ ଦର୍ଶନ କରିବା ସହିତ ବାବାଙ୍କ ସହିତ ମହିମା ଧର୍ମର ମହତ୍ଵ ଦର୍ଶନ ସମ୍ପର୍କରେ ପଚାରି ବୁଝିଥିଲେ। ଏହି ଅବସରରେ ମହିମା ଗାଦି ତୃତୀୟ ବେଡ଼ା ମଧ୍ୟରେ ଉପସ୍ଥିତ ସାଧୁସନ୍ଥ, ଜନସାଧାରଣ ଓ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ।
ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ହଠାତ୍ ପ୍ରୋଗ୍ରାମ ମହିମା ଗାଦିକି ବହୁତ ସମସ୍ତଙ୍କୁ ଆଶ୍ଚମ୍ବିତ କରିଛି, କାରଣ ଆମେ ବି କେହି ବି ସବୁ ଅବଗତ ନଥିଲୁ ଯେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ହେଉଛି। କାଲି ଯେତେବେଳେ ସନ୍ଧ୍ୟା 5ଟା ବେଳକୁ କଲେକ୍ଟର ଫୋନ୍ କଲେ, ଆମର ସୋମେଶ କୁମାର ଉପାଧ୍ୟାୟ କହିଲେ, ବାବା, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ହେଉଛି। କହିଲେ, ହଠାତ୍ କହିଦେଲା ହେଇଯାଉଛି। ଆଉ ମୁଁ କହିଲି, ତାହେଲେ ଠିକ୍ ଅଛି। ଆଉ ତାପରେ ଆସିଲି, ଆମର ଯେଉଁ ଯେଉଁ ଉପାସନା ପୀଠ ଗୁଡ଼ାକ ଯିବା କଥା ପରିଦର୍ଶନ କଲେ। ଆମର ଧୁନି ମନ୍ଦିର, ଭଜନ ମଣ୍ଡପ, ରୀତିଘର, ଗାଦି ମନ୍ଦିର, ଉପାସନା ପୀଠ, ଜ୍ୟୋତି ମନ୍ଦିର, ଗୋପୀନାଥ ମହିମା ସମାଜ ସଭା ମଣ୍ଡପ ବୁଲି ଆସି ଲାଷ୍ଟରେ ତାଙ୍କ ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ହିନ୍ଦୋଳ ବିଧାୟକ ଶ୍ରୀମତୀ ସୀମାରାଣୀ ନାୟକ, ଆମର କାମାକ୍ଷା ବିଧାୟକ ଶତ୍ରୁଘ୍ନ ଜେନା ଏବଂ ଏଠି ସବୁ ଉପସ୍ଥିତ ରହି ମହିମା ଗାଦି ଆଶ୍ରମ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ। ଯାହା ହଉ, ଏତେ ବର୍ଷ ପରେ କୌଣସି କଡ଼ନ ନଥାଇ ଆସିକି ଆମ ଗହଣରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିଲେ। ଆମ ମହିମା ଧର୍ମ ସାଧୁସନ୍ଥ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅନେକ ଆଶୀର୍ବାଦ। ଏମିତି ରାଜନୀତି ତାଙ୍କର ସୁଦୃଢ଼ ହଉ। ଅଲେଖ ମହିମା ଶରଣ।
ମହିମା ମହାପ୍ରଭୁଙ୍କର 152ତମ ମାଘ ପ୍ରଭୁ ପୂର୍ଣ୍ଣିମା ଉତ୍ସବ, ଯାହାକୁ ମାଘ ମେଳା ବୋଲି କୁହାଯାଏ, ଚାଲିଛି। ଆଜି ଚତୁର୍ଥ ଦିବସ। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଇ ମେଳା ଦର୍ଶନ କରିବା ପାଇଁ ଆସିଛନ୍ତି, ସାଧୁମାନଙ୍କ ସହିତ ସାକ୍ଷାତ କରିବାକୁ ଆସିଛନ୍ତି। ଆଉ ପ୍ରଥମେ ଧୁନି ମନ୍ଦିରରେ ପୂଜାହୁତି କରାଗଲା, ସେଇଠି ତାଙ୍କର ମଙ୍ଗଳ ପାଇଁ ପ୍ରଭୁ ପ୍ରାର୍ଥନା କରାଗଲା। ଧୁନି ମନ୍ଦିରରୁ ଆସିକରି ଭଜନ ମଣ୍ଡପରେ ବାବାମାନଙ୍କୁ ସାକ୍ଷାତ କଲେ, ସୁଖ ଦୁଃଖ ଭଲ ମନ୍ଦ ସବୁ ବୁଝିଲେ। ମହିମା ଗାଦିର ଉନ୍ନତି ହେବ, କିଭଳି ଭାବରେ ମହିମା ପ୍ରଭୁଙ୍କର ଭବ୍ୟ ଗାଦି ମନ୍ଦିର ନିର୍ମାଣ ହେବ ଏବଂ ଏହାର ପାରିପାର୍ଶ୍ୱିକ ଯାହା ସବୁ ଅଛି ଆଉ ପାର୍ଶ୍ୱବର୍ତ୍ତୀ କାର୍ଯ୍ୟକ୍ରମ ଯାହା ସବୁ ରହିଛି ତାହା ସବୁ ହେବ। ତା ଛଡ଼ା ପୁଷ୍କରିଣୀ, ଆଲୋକ ଆଉ ଏଇଠି ବସଷ୍ଟାଣ୍ଡ ଆଉ ଆମର ଯେଉଁ ଚିକିତ୍ସାଳୟ ଅଛି ତାର ସମ୍ପ୍ରସାରଣ, ଏସବୁ ବଡ଼ ବଡ଼ କାମ ସବୁ କେମିତି ହେବ ଆମର ରହିଲା। ଆଉ ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଲେ, ନୂଆ କରି ସେ ଆରମ୍ଭ କରିବେ ଏବଂ ସବୁ କାମ କରିବେ।
ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକ ସଭାରେ ସମ୍ମାନିତ ଅତିଥି ଭାବେ କାମାକ୍ଷାନଗର ବିଧାୟକ, ହିନ୍ଦୋଳ ବିଧାୟିକା, ମହିମା ସନ୍ନ୍ୟାସୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମହିମା ଧର୍ମର ମହତ୍ଵ ବାଣୀ ସମ୍ପର୍କରେ ଆଲୋଚନା କରିଥିଲେ।
ପବିତ୍ର ପୀଠକୁ ଆଜି ମୁଁ ଆସିକି ମହିମା ଗୋସାଇଙ୍କର ଦର୍ଶନ କରିଛି ଏବଂ ଯାହା ମହିମା ଗୋସାଇଙ୍କ ଦ୍ୱାରା ସ୍ଥାପିତ ମହିମା ଧର୍ମ ଆଜି ବିଶ୍ୱ ଶାନ୍ତି ପାଇଁ, ସର୍ବମୟ ସମନ୍ୱୟ ଏବଂ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ଯେଭଳି ଭାବରେ ପ୍ରଚାର କରୁଛନ୍ତି ଏବଂ ଏ ଆଧ୍ୟାତ୍ମିକ ପୀଠ ହିସାବରେ ନିଶ୍ଚିତ ଭାବରେ ବହୁତ ଦିନରୁ ମଧ୍ୟ ମୁଁ ଆସିବାର ମୋର ଅଭିପ୍ରାୟ ଥିଲା ଏବଂ ଆଜି ସୌଭାଗ୍ୟ, ଆଜି ମୁଁ ଓଡ଼ିଶାର ଦାୟିତ୍ୱ ନେଲା ପରେ ଆଜି ମୁଁ ଏଠି ଆସିକି ଏ ପୀଠରେ ଦର୍ଶନ କରିବା ସହିତ ଏଠି ଲୋକଙ୍କ ସହିତ, ଭକ୍ତଙ୍କ ସହିତ ଏବଂ ସର୍ବୋପରି ସାଧୁ ସନ୍ଥ ବାବାଙ୍କ ସହିତ ଆଜି ମିଶିବାର ସୁଯୋଗ ମିଳିଲା। ନିଶ୍ଚିତ ଭାବରେ ଇଏ ଯୋରନ୍ଦାର ବିକାଶ କେମିତି ହେବ ଏବଂ ବିଶେଷ କରିକିରି ଏଇ ଯେଉଁ ଆମର ରହିଲା ଆମର ଯୋରନ୍ଦା ପୀଠ ଏବଂ ତା ସହିତ ମହିମା ଗାଦିର ଉନ୍ନତି ଗତ ସରକାର ଘୋଷଣା କରିଥିଲେ, କିନ୍ତୁ ବାସ୍ତବିକ ତାହା କୌଣସି ପ୍ରକାରର କାର୍ଯ୍ୟକାରୀ କଲେ ନାହିଁ ଏବଂ କିଛି ଅନୁଷ୍ଠାନକୁ ମଧ୍ୟ ଭାଙ୍ଗି ଦେଇଛନ୍ତି।
ବାବାଙ୍କ ଭିତରେ ମଧ୍ୟ ଆଜି ବହୁତ କ୍ଷୋଭର କଥା ଶୁଣିବା ପାଇଁ ମିଳିଛି ଏବଂ ପୁନରୁତ୍ଥାନ କରିବା ପାଇଁ, ନୂଆ କରି ଗଢ଼ି ତୋଳିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ନିଶ୍ଚିତ ଭାବରେ ମୁଁ ଡିପିଆର୍ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛି। ସେ ଡିପିଆର୍ କରିବେ ଏବଂ ସେହି ଅନୁସାରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଏହାର କିଭଳି ଭାବରେ ପୁନର୍ସ୍ଥାପିତ ହେଇପାରିବ ଏବଂ ଷ୍ଟ୍ରେଙ୍ଗଥେନ୍ ହେବ, ତା ସହିତ ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯାଇପାରିବ, ସେଥିପାଇଁ ଅର୍ଥର ଅଭାବ ନାହିଁ। ନିଶ୍ଚିତ ଭାବରେ ଡିପିଆର୍ ଅନୁସାରେ ଅର୍ଥ ମଧ୍ୟ ପ୍ରଦାନ କରାଯିବ। ତା ସହିତ ମଧ୍ୟ ଇଏ ଯୋରନ୍ଦା, କପିଳାସ ଏ ଅଞ୍ଚଳର ବିକାଶ କରିବା ପାଇଁ ମଧ୍ୟ ଆଜି ଅନେକ କଥା ଏ ଅଞ୍ଚଳର ଗ୍ରାମବାସୀ ଏବଂ ଭକ୍ତମାନେ ମଧ୍ୟ ମୋତେ ଦାବି କରିଛନ୍ତି ମୋ ଠାରେ। ସେଥିପାଇଁ ନିଶ୍ଚିତ ଭାବରେ ଇଏ ବ୍ଲକ ହେଇପାରେ, ଏନ୍ଏସି ହେଇପାରେ, ଏଠି ଫାଣ୍ଡିକୁ ଥାନା କରିବା ପାଇଁ ଦାବି କରିଛନ୍ତି ଏବଂ ଏଠି ବାଇପାସ୍ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ଏବଂ ବିଶେଷ କରିକିରି ଏଠି ପାଣିର ବ୍ୟବସ୍ଥା ହେଇଛି, ଆହୁରି ପର୍ଯ୍ୟାପ୍ତ କରିବା ପାଇଁ, ରାସ୍ତାକୁ ଅଧିକ ଡେଭଲପ୍ କରିବା ପାଇଁ ଯେଉଁ ଯେଉଁ କଥା ହେଇଛି, ତାହା ଉପରେ ଏଠି ଫୋକସ୍ କରାଯିବ। ଏବଂ ସ୍ୱତନ୍ତ୍ର ଭାବରେ ପୁରୀ ସହିତ ଯେଉଁ ଯୋରନ୍ଦାକୁ ଯୋଡ଼ା ଯାଉଛି, ଏଠି ଭକ୍ତମାନେ ଏଠୁ ପୁରୀ ଯିବେ, ପୁରୀରୁ ଏଠି ଆସିବେ। ସରକାର ବସ୍ର ବ୍ୟବସ୍ଥା କରିଛନ୍ତି ଆମ ସରକାର, ୟାକୁ ଆହୁରି ଅଧିକ ବସ୍ର ଆବଶ୍ୟକତା ଅଛି। ଇଏ ସମସ୍ତକୁ ଦେଖିଲା ପରେ ଏହାର ଗୋଟିଏ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ବନା ହେଉଛି ଏବଂ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ବା ଡିପିଆର୍ ଆସିଲା ପରେ ଆମ ସରକାର ତାକୁ ଟେକଅପ୍ କରିବେ ଏବଂ କାର୍ଯ୍ୟକାରୀ କରିକିରି ଏହାକୁ ଏକ ନିଶ୍ଚିତ ଭାବରେ ଏକ ମାନେ ବିଶ୍ୱସ୍ତରୀୟ ଏ ସ୍ଥାନକୁ ଡେଭଲପ୍ କରାଯିବ ଏବଂ ଆମ ସରକାର ସେଥିପାଇଁ ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବେ।
ଗନ୍ଦିଆରୁ ପ୍ରୀତି ମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।